अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଚାହୁଁଛି ରେଖା ଭାଗ୍ୟଙ୍କ ଘରକୁ ଯାଇକି ଭାଗ୍ୟଙ୍କ ସାମ୍ନାରେ ହିଁ ରହୁ, କାହିଁକି ନା ସେ ତାଙ୍କ ସାମ୍ନାରେ ଯେତେ ସମୟ ରହିବ ମୋତେ ସେତିକି ଖୁସି ମିଳିବ। କାହିଁକିନା ମୋତେ ଯେଉଁ କାମଟା କରିବାର ଥିଲା ମୁଁ ସେଟା କରିସାରିଛି। ମୁଁ ଭାଗ୍ୟଙ୍କ ପାଖକୁ ଗୋଟେ ଏମିତି ଜିନିଷ ପଠାଇଛି ଯୋଉଟାକୁ ଦେଖିଲା ପରେ ଭାଗ୍ୟ ରେଖାକୁ ଘୃଣା କରିବେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆସିଗଲ ତମମାନେ, ଆସ ଆସ।
ଆପଣ?
ମୁଁ ଜାଣିଛି, ମୁଁ ଜାଣିଛି ତମମାନେ କ'ଣ ପଚାରିବ। ମୋ ନାଁ ମୋହିନୀ, ଆଉ ଏଇ ସାଉଣ୍ଡ ବକ୍ସ ମୁଁ ହିଁ ଅର୍ଡର କରିଥିଲି। ଆସ ଭିତରକୁ ଆସ ଆସ। ଏଇଠି ରଖ, ଏଇଠି ରଖ। ଆରେ ରୁହ, ଯାଉଛ କୁଆଡ଼େ? ସେ ସାଉଣ୍ଡ ସିଷ୍ଟମ ମତେ ଆଗ ଚେକ୍ କରେଇଲ, ମୁଁ ଦେଖେ ସେ କେମିତି ବାଜୁଛି। କ'ଣ କିଛି ଶୁଭୁନି? ଏମିତି କ'ଣ ସାଉଣ୍ଡ ଦେଇଛ? ବଢାଅ ସାଉଣ୍ଡ ବଢାଅ। ଓ ମା, ଆରେ କମା କମା, ସାଉଣ୍ଡ କମା, ଜଲ୍ଦି କମା। କି ଅଦ୍ଭୁତ ସାଉଣ୍ଡ ବକ୍ସ! ହେ, ତମମାନେ କେମିତି ସାଉଣ୍ଡ ବଢଉଛ? ଏତେ ଜୋରେ ବଢଉଛ ଯେ କାନରୁ ରକ୍ତ ବାହାରି ପଡିବ, ଆଉ କମଉଛ ଯେ କିଛି ବି ଶୁଭୁନି। ଯେ କରିବି ମୁଁ ଏମାନଙ୍କର। ବନ୍ଦ କର, ବନ୍ଦ କର ତାକୁ, ବନ୍ଦ କର। ହେଲା ତ? ତମମାନେ ଏବେ ଯାଅ ଏଠୁ, ଯାଅ।
ମୋହିନୀ, ଏସବୁ କ'ଣ ହଉଛି? ତମେ ମ୍ୟୁଜିକ ସିଷ୍ଟମ ଘରେ ଆଣି କାହିଁକି ବଜଉଛ?
ଭାଉଜ, ଆଜି ପରା ଆଦର୍ଶର ସଙ୍ଗୀତ, ସେଇଥିପାଇଁ ମୁଁ ଏବେଠୁ ସବୁ ଆରେଞ୍ଜମେଣ୍ଟ ସାରି ଦେଇଛି। ଇଭିନିଂରେ ଆମେ ମାନେ ଖାଲି ଏନ୍ଜୟ କରିବା, ଆଉ କିଛି ବି ନୁହଁ।
ହଁ ହଁ, ଆମେ ନିଶ୍ଚୟ ଏନ୍ଜୟ କରିବା। ଆଦର୍ଶ, ତୁମେ ଆଜି ମୋ ସହିତ ଗୋଟେ କପଲ ଡ୍ୟାନ୍ସ କରିବ ନା?
ଆଦର୍ଶ, ଦିଆ ପରା ତତେ କିଛି କହୁଛି, ତୁ ଚୁପ୍ ହେଇ କାହିଁ ଠିଆ ହେଇଛୁ?
ମା, I am ସରି, ମତେ ଏସବୁ କିଛି ବି କରିବାକୁ ବିଲକୁଲ ବି ଇଚ୍ଛା ନାହିଁ।
ହେଲେ କାହିଁକି, କ'ଣ ହେଇଛି ତୋର?
ମା, ଏମିତି ଗୋଟେ ସିଚୁଏସନରେ ମୁଁ କ'ଣ କରିବି ନିଜେ ବି ଜାଣିନି। ସେପଟେ ସୀତାମାଙ୍କର କଣ୍ଡିସନ ଏତେ ସିରିୟସ୍, ସେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆଉ ଏପଟେ ତମେମାନେ ଏ ବାହାଘର ଫଙ୍କସନରେ ମୋତେ ଡ୍ୟାନ୍ସ କରିବା ପାଇଁ କହୁଛ। ମା, ଏମିତି ଦେଖିବାକୁ ଗଲେ ରେଖା ମୋର ବହୁତ ଭଲ ସାଙ୍ଗ, ଆଉ ମୋ ବାହାଘର ସବୁ ଦାୟିତ୍ୱ ମୁଁ ତାଙ୍କୁ ଦେଇଥିଲି। ସିଏ ଏଠି ପ୍ରେଜେଣ୍ଟ ନାହାନ୍ତି। ସିଏ ନିଜେ ଏତେ ଏତେ ଖରାପ ସିଚୁଏସନରେ ଅଛନ୍ତି। ତମେ ନିଜେ କୁହ ମା, ଏମିତି ସିଚୁଏସନରେ ମୁଁ ଏ ସେଲିବ୍ରେସନ ସବୁ କେମିତି ଆଟେଣ୍ଡ କରିପାରିବି, କେମିତି ଡ୍ୟାନ୍ସ କରିପାରିବି?
ଥାଉ ମା, ଆମେ ଆଜି ସଙ୍ଗୀତ ରଖିବାନି। ଖାଲି ସଙ୍ଗୀତ କାହିଁକି, ମୁଁ ତ କହୁଛି ଆମେ ସବୁ ଫଙ୍କସନକୁ କ୍ୟାନସଲ୍ କରିଦେଇ କୋର୍ଟ ମ୍ୟାରେଜ କରିଦେବୁ। ଯଦି ଆଦର୍ଶଙ୍କର ଏସବୁ ସେଲିବ୍ରେସନ କରିବା ପାଇଁ ଇଚ୍ଛା ହିଁ ନାହିଁ, ତାହେଲେ ଏସବୁ ଆୟୋଜନ କରିବା କିଛି ବି ଦରକାର ନାହିଁ।
ଆଦର୍ଶ, ରେଖାର ଅସୁବିଧା ହେଇଛି ବୋଲି ଆମେ କ'ଣ ଆମ ଘରେ ଫଙ୍କସନ ରଖିବାନି କି କିଛି ସେଲିବ୍ରେଟ କରିବାନି? ଏତେ ବଡ଼ ଅସୁବିଧା ପରେ ରେଖା ନିଜେ ତ ବାହା ହଉଛି ନା, ତାହେଲେ ତୁ ତାଙ୍କ କଥା ଚିନ୍ତା କରିକି ଏତେ ମନ ଦୁଃଖ କାହିଁ କରୁଛୁ?
ଆଦର୍ଶ, ତୁ ଯଦି ସବୁବେଳେ ଏମିତି ମନ ଖରାପ କରିବୁ, ତାହେଲେ ଆମେ ସବୁ କାମ ମନ ଖୁସିରେ କେମିତି କରିପାରିବୁ? ମୁଁ ତତେ ବୁଝେଇଥିଲି ନା, ରେଖା ଯଦି ଏମିତି ପରିସ୍ଥିତିରେ ନିଜ ବାହାଘର ପାଇଁ ଚିନ୍ତା କରିପାରୁଛନ୍ତି, ତାହେଲେ ତୋର ତାଙ୍କ ବିଷୟରେ ଏତେ ଚିନ୍ତା କରିବା କ'ଣ ଦରକାର? ତା ଛଡ଼ା ସବୁକିଛି ତ ତୋ ଇଚ୍ଛାରେ ହିଁ ହଉଛି। ଦେଖ ଆଦର୍ଶ, ତୁ ମତେ ଏବେ କଥା ଦେ, ଏବେଠୁ ତୁ।
ତୋ ମନ ଭିତରେ ଯାହା କିଛି ଅଯଥା କଥା ଅଛି ନା, ସେ ସବୁ କାଢ଼ିଦେ। ଏବେଠୁ ତୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର।
ଆପଣ ଚିନ୍ତା କରନ୍ତୁନି ମା, ଥରେ ଖାଲି ଆମ ବାହାଘର ହେଇଯିବା ପାଇଁ ଦିଅନ୍ତୁ। ମୁଁ ଏ ଘରକୁ ବୋହୂ ହେଇକି ଆସିଗଲେ ତାପରେ ଆଦର୍ଶଙ୍କ ଜୀବନରୁ ସବୁ ଦୁଃଖକୁ ଦୂର କରିଦେବି। ତାପରେ ସେ ସବୁବେଳେ ଖୁସିରେ ରହିବେ।
ଆଦର୍ଶ ଫୋନ୍ କରିଛନ୍ତି।
ଦେଖୁଛୁ ତ, ଏତେ କାମ ଭିତରେ ବି ଆଦର୍ଶ ତତେ ଖୋଜୁଛନ୍ତି, ଆଉ ତୁ ସେଠି ନ ଯାଇକି ଏଠି ବସିଛୁ।
ନାନୀ ଠିକ୍ କଥା କହୁଛି। ମୁଁ ଯଦି ସଙ୍ଗୀତ ଆଉ ମେହେନ୍ଦୀକୁ ନ ଯାଏ ତାହେଲେ ଆଦର୍ଶ ବହୁତ ମନ ଦୁଃଖ କରିବେ, ତ ମୋତେ ସେଠାକୁ ଯିବାକୁ ହିଁ ପଡ଼ିବ। ଆଉ ତା ଛଡ଼ା ମୁଁ ସେଠି ଯେତେ ଅଧିକ ସମୟ ରହିବି, ଦିଆଙ୍କ ବିରୁଦ୍ଧରେ ଖବର ସଂଗ୍ରହ କରିବାଟା ମୋ ପାଇଁ ସେତେ ସହଜ ହେଇଯିବ। ମୋ ଜୀବନ ସିନା ଅନ୍ଧକାର ଭିତରକୁ ଗତି କରୁଛି, ହେଲେ ମୁଁ ସବୁ ଜାଣିଶୁଣି ଆଦର୍ଶଙ୍କ ଜୀବନରେ କେବେ ବି ଦୁଃଖ ଆସିବାକୁ ଦେଇପାରିବିନି। କିଛି ବି କରି ମୋତେ ତାଙ୍କୁ ସେ ପରିସ୍ଥିତିରୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ।
ଏଇ କ'ଣ ହେଲା? ତୁ କ'ଣ ଭାବୁଛୁ କହିଲୁ? ତୋତେ ବା କହୁଛି ତୁ ଯାଇପାରିବୁ ବୋଲି ତାଙ୍କ ଘରକୁ ଯା।
ନାନୀ, ମୁଁ ଆସୁଛି, କିନ୍ତୁ ବୋଉର ଟିକେ ଧ୍ୟାନ ରଖୁଥିବୁ।
ହ୍ୟାଲୋ ମୟଙ୍କ, ତମେ ଆଶ୍ରମ ବାହାରେ ପହଞ୍ଚି ଗଲଣି ତ?
ହଁ, ମୁଁ ପହଞ୍ଚିଗଲିଣି।
ହଉ, ମୁଁ ରେଖାକୁ ବୁଝେଇକି ଆଦର୍ଶଙ୍କ ମେହେନ୍ଦି ଆଉ ସଙ୍ଗୀତ ପାଇଁ ପଠେଇ ଦେଇଛି, ହେଲା? ସେ ଆଉ ଅଳ୍ପ ସମୟ ଭିତରେ ଯାଇକି ଆଶ୍ରମ ବାହାରେ ପହଞ୍ଚିଯିବ। ବାକି ସବୁ ଦାୟିତ୍ୱ ତମ ଉପରେ ରହିଲା, ବୁଝିନେବ।
Don't worry, ବାକି ସବୁ କିଛି ମୁଁ ସମ୍ଭାଳି ନେବି।
ଦେଖୁଛୁ ତ ବୋଉ, ତୁ ହସ୍ପିଟାଲରୁ କିଛି ସମୟ ହବ ଘରକୁ ଆସିଛୁ, କିନ୍ତୁ ରେଖା ତ କଥା ବୁଝିବ କ'ଣ? ସେ ରେଡି ହେଇକି ଭାଗ୍ୟଙ୍କ ଘରକୁ ପଳେଇଲା। କ'ଣ ଯେ ଆଉ କହିବି ତାକୁ। ମୁଁ ତ ଚାହୁଁଛି ରେଖା ଭାଗ୍ୟଙ୍କ ଘରକୁ ଯାଇକି ଭାଗ୍ୟଙ୍କ ସାମ୍ନାରେ ହିଁ ରହୁ, କାହିଁକି ନା ସିଏ ତାଙ୍କ ସାମ୍ନାରେ ଯେତେ ସମୟ ରହିବ ମୋତେ ସେତିକି ଖୁସି ମିଳିବ। କାହିଁକିନା ମୋତେ ଯେଉଁ କାମଟା କରିବାର ଥିଲା ମୁଁ ସେଟା କରିସାରିଛି। ମୁଁ ଭାଗ୍ୟଙ୍କ ପାଖକୁ ଗୋଟେ ଏମିତି ଜିନିଷ ପଠାଇଛି ଯୋଉଟାକୁ ଦେଖିଲା ପରେ ଭାଗ୍ୟ ରେଖାକୁ ଘୃଣା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।